ଜଳେଶ୍ୱର ପ୍ରିମିୟମରେ ଗୋଟେ ଜବରଦସ୍ତ ବଜେଟ୍ ଗାଡ଼ି ଅଛି, ବଢ଼ିଆ ପ୍ରାଇସିଂରେ ଆପଣ ଯେମିତି ଖୋଜନ୍ତି, ମାତ୍ର 50,000 ଟଙ୍କାରେ ଗାଡ଼ି, ଚାରି ଚକିଆ ଗାଡ଼ି। ଆଉ ମୋ ସାଙ୍ଗରେ ଅଛନ୍ତି ଜଳେଶ୍ୱର ପ୍ରିମିୟମର ଉମାକାନ୍ତ ଭାଇ। ଆଉ ଜଳେଶ୍ୱର ପ୍ରିମିୟମର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆରାମସେ ଏଇ ଗାଡ଼ିଟା ଆପଣ ନେଇକି ଯାଇପାରିବେ ଘରକୁ। ଉମା ଭାଇ, ନମସ୍କାର।
ନମସ୍କାର। ପ୍ରାଇସିଂ ମାତ୍ର 50,000 ଷ୍ଟାର୍ଟିଂ ରହିଛି। ଯେହେତୁ ଆଫ୍ଟର କରୋନା ପିରିୟଡ଼ ଲୋକ ଚାହୁଁଛନ୍ତି ଗୋଟେ ଲୋ ପ୍ରାଇସ୍ରେ ଘର ପାଇଁ, ଗୋଟେ ଫ୍ୟାମିଲି ରଖିବା ପାଇଁ ଗାଡ଼ି। ଆଉ ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଗାଡ଼ି ହେଉଛି 18 ଇୟର୍ସର, କିନ୍ତୁ ଆ ଦେହରେ ଏସି ଅଛି।
18 ବର୍ଷର ଗାଡ଼ି।
18 ବର୍ଷ ଗାଡ଼ି ଅଛି, କିନ୍ତୁ ଏସି ଅଛି। ଆଉ ଗାଡ଼ି ବି ଦେଖି ନିଅନ୍ତୁ, ମାତ୍ର ଗୋଟେ 50,000 ଟଙ୍କାରେ ଗୋଟେ ଅନବିଲିଭେବୁଲ୍ ପ୍ରାଇସ୍।
ଆମର ଯଦି କହିବା, ଏବେ ସ୍ପ୍ଲେଣ୍ଡର ପ୍ଲସ୍ ବି ହଉନାହିଁ।
ସ୍ପ୍ଲେଣ୍ଡର ପ୍ଲସ୍ ବି ହେଉନି, ପଲସର ବି ହେଉନି ଆଜ୍ଞା। ନୂଆ ତ ଆଜ୍ଞା।
ଛାଡ଼ିଦିଅ। ପଲସର ବହୁତ।
ନୂଆ ଗାଡ଼ି ବି ଆଜ୍ଞା, କୌଣସି ବାଇକ୍ ବି ହେଉନି 50,000। କିନ୍ତୁ 50,000 ଟଙ୍କାରେ ଆପଣ ଗୋଟେ 5 ସିଟ୍ର ଗାଡ଼ି ପାଇବେ, ପ୍ଲସ୍ ଏସି ପାଇବେ। ବହୁତ ଏସି ବି ଆପଣ ବିଲିଭ୍ କରିବେନି, ଏତେ ଛୋଟ ଗାଡ଼ି ହେଲେ ଏତେ ଚିଲ୍ କରୁଛି। ଆଉ ଗୋଟେ ପ୍ରାୟ ଲୋକ ଏଇ ବଜେଟ୍ରେ ଖୋଜୁଥାନ୍ତି ଗୋଟେ କମ୍ ପଇସାରେ ଗୋଟେ ଖାଲି ଘରେ ଗୋଟେ ଷ୍ଟାଣ୍ଡ ବାଇ ଗାଡ଼ି ରହିବେ, ଗୋଟେ ସେଫ୍।
ନା, ଏ ଗାଡ଼ିର ମାରୁତି ଗୋଟେ ଏମିତିଆ ବ୍ରାଣ୍ଡ କରିଦେଇଛି ଯେ 18 ବର୍ଷ ହଉ, 15 ବର୍ଷ ହଉ, ଲୋକ ଆସିବେ ଯଦି ନେଇକି ମାନେ ଏତେ
ଗାଡ଼ି ଆଜ୍ଞା ନେଇକି ଯାଇପାରିବେ। ଗାଡ଼ି ବି ଆପଣ ଭ୍ୟାଲିଡେଟେଡ୍ ରେଜିଷ୍ଟ୍ରେସନ୍ ଅଛି, ହେଲା, କିଛି ଅସୁବିଧା ନାହିଁ। ଗାଡ଼ି
ଭାଇ, ଯଦି କହିବା, ଆମର ତ ସୋରୁମରେ ଆପଣ ଏତେ ଦିନ ହେଲା ରହିଲେଣି, ଏମିତିଆ 800 ଆପଣ ତଥାପି କେତେଟା ସେଲ୍ କରିଥିଲେ?
ନାଇଁ, ଏଇଟା ରେୟାର ଆସେ, ଆଉ ରେୟାର ବି ଆସେ।
ଲୋକମାନେ ବିକିବାକୁ ଚାହାନ୍ତି।
ଲୋକ ବିକିବାକୁ ଚାହାନ୍ତି। କାହିଁ ବିକିବ ଜଣେ ଯାଇ 40-50 ହଜାର ବିକିବ କାହିଁ? ସେମିତି ତା ଘରେ ରହିଲା ଆଜ୍ଞା, ଜୀବନ ଏ ଆଜ୍ଞା, ନିଶ୍ଚୟ ଆଜ୍ଞା।
Use କରିବ।
ବର୍ଷା, ଖରା, ଶୀତ ସେଭ୍ ହେଇଯିବ ମଣିଷ।
ମାନେ ବ୍ୟାକଅପ୍ରେ ସବୁବେଳେ ଥାଉ।
ବ୍ୟାକଅପ୍ରେ 100%। ଏବେ ଦେଖନ୍ତୁ, ଆମେ ଗରମରେ ଇଏ ହେଉଛି, କିନ୍ତୁ ଯଦି ଏ ଗାଡ଼ି ଭିତରକୁ ପଳେଇବେ, ଏସି ଲାଗିଛି, ଥଣ୍ଡା ହେଇଛି, ଆରାମସେ କୁଲ୍ ହେଇପାରିବ।
ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକିର 800, ଆହୁରି ସବୁ ଜବରଦସ୍ତ ଗାଡ଼ି ଅଛି। ଆଉ ଉମା, ଯଦି କହିବା, ଆମର ଯେଉଁ ମାରୁତି ସୁଜୁକି କେଉଁ କମ୍ପାନୀ ଗାଡ଼ି ହେଲା ରିସେଲ୍ ଭ୍ୟାଲୁଟା ଭଲ ଅଛି?
ନା, ଫାଷ୍ଟ ରହିବ ମାରୁତି।
ଫାଷ୍ଟ ମାରୁତି।
ଫାଷ୍ଟ ମାରୁତି, ସେକେଣ୍ଡ ରହିବ ହୁଣ୍ଡାଇ, ତା ବାଦ ମହିନ୍ଦ୍ରା।
ତାପରେ ଆସିବ ଭାରି ମହିନ୍ଦ୍ରା।
ଗାଡ଼ି ଅନୁଯାୟୀ ବି ପ୍ରାୟ ରହୁଛି ରିସେଲ୍।
ଦେଖିକି।
ଗାଡ଼ି ଦେଖିକି କେଉଁ ଗାଡ଼ିରେ କ'ଣ ରିସେଲ୍ ରହୁଛି। ମହିନ୍ଦ୍ରାରେ ଭାବି ନେବେନି ଯେ ସବୁ ଗାଡ଼ି ରିସେଲ୍ ଅଛି। ମହିନ୍ଦ୍ରା ବୋଲେରୋ ଯେଉଁ ରିସେଲ୍ ଅଛି, ଟିୟୁଭିରେ ପାଇବେନି, କେୟୁଭିରେ ପାଇବେନି।
ବୋଲେରୋ, ସ୍କର୍ପିଓ।
ବୋଲେରୋ, ସ୍କର୍ପିଓ ହେଉଛି ସକ୍ସେସଫୁଲ୍ ଟ୍ରଷ୍ଟେଡ୍ ଗାଡ଼ି। ଆଜି ଯଦି ମୋ ନଲେଜ ଭିତରେ, ମୁଁ ତ କହୁନି ଏସବୁ ଜିନିଷ, ମହିନ୍ଦ୍ରା ଯଦି ଆଗକୁ ଗାଡ଼ି ସେଲିଂରେ ଯାଇତ କେବଳ ବୋଲେରୋ ଆଉ ସ୍କର୍ପିଓ ଆଉ ସବୁଠୁ ଟ୍ରଷ୍ଟେଡ୍ ଆଉ ସବୁଠୁ ବଢ଼ିଆ ସେଲିଂ ହେଇଛି, ହାଏଷ୍ଟ ସେଲିଂ ଇଣ୍ଡିଆନ୍ ବର୍ତ୍ତମାନ ନମ୍ବର 1 ଏସ୍ୟୁଭି ସେଗମେଣ୍ଟରେ ବୋଲେରୋ ହେଉଛି ଇଣ୍ଡିଆନ୍ ୱାର୍ଲଡରେ।
ଦମଦାର।
ଅଫରୋଡ଼ ଦମଦାର ପ୍ରାଇସ୍, ଦମଦାର ରେଟ୍ରେ, ଲୋ ମେଣ୍ଟେନାନ୍ସ, ସବୁ ସାଇଡ଼୍ ବୋଲେରୋ। ଆପଣ ରୁରାଲଠୁ ଆରମ୍ଭ କରିକି ଯେଉଁ ସାଇଡ଼୍ରେ ଖୋଜିବେ, ବୋଲେରୋ ହିଁ ପାଇବେ। ଗୋଟେ ଆପଣ ଧନୀ ବର୍ଗ ହଉ କି ସାଧାରଣ ବର୍ଗ ହଉ କି ଗରିବ ଲୋକ ହଉ, ସମସ୍ତେ ବୋଲେରୋ ହିଁ ପ୍ରିଫର କରନ୍ତି, କାହିଁକିନା ବଢ଼ିଆ ଗାଡ଼ି।
ଆଉ ଅଧିକ ଲୋକ ବସିପାରିବେ, ଗାଡ଼ିଟା ବି ବଢ଼ିଆ।
ଗାଡ଼ି ବି ବଢ଼ିଆ ଗାଡ଼ି।
ଆଉ ରେଡ୍ କଲର ଅଛି, ଏଇଟା କେତେ ସିଟର ଅଛି?
ଏଇଟା ଅଛି 9 ସିଟର ଅଛି।
9।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ସଦାବେଳେ ବୋଲେରୋ 9 ସିଟର ଆମ ପାଖରେ କମର୍ସିଆଲ ଆସିଥାଏ, କିନ୍ତୁ ଯାହା ଆମକୁ ଲକ୍ ଗୋଟେ ପ୍ରାଇଭେଟ୍ ରେଜିଷ୍ଟ୍ରେସନରେ ଆସିଛି। ଆଉ ପ୍ରାଇଭେଟ୍ ରେଜିଷ୍ଟ୍ରେସନରେ ଟିକେ କମ୍ ଖର୍ଚ୍ଚ ପଡ଼େ, କାହିଁ ଇନ୍ସୁରାନ୍ସ ଠୁ ଆରମ୍ଭ କରି ଏଥିରେ ଫିଟନେସ୍ ପରମିଟ୍ କିଛି କରିବାକୁ ପଡ଼େନି, ଏଇଟା ଲାଇଫ୍ ଟାଇମ୍ ଥାଏ। ଆଉ ଇନ୍ସୁରାନ୍ସ ବି ଆପଣଙ୍କର କମର୍ସିଆଲ ହାଇ ଏକ୍ସପେନ୍ସ ବି ନାହିଁ, ଲୋ ରହିବ।
ଆଉ ଭାଇ, ଆର ପ୍ରାଇସିଂ କେମିତି ଅଛି?
6,10,000 ଟଙ୍କା।
6,10,000।
ଆଜ୍ଞା।
ଆଉ କୋଉ ଇୟର ଏଇଟା କହିଲେ?
ଏଇଟା 16 2000।
ଆଉ କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଚାଲିଛି ଆଜ୍ଞା, ସେଇ 60,000 ପାଖାପାଖି ଚାଲିଛି।
ଗାଡ଼ିଟି 60,000 ଚାଲିଛି। 9 ସିଟର ବୋଲେରୋ ଆପଣ ଦେଖୁଛନ୍ତି, ଜଳେଶ୍ୱର ପ୍ରିମିୟମରେ ଆଭେଲେବୁଲ୍ ଅଛି। ବଢ଼ିଆ କଲର୍ ଅଛି, ଚକା ବି ବଢ଼ିଆ କଣ୍ଡିସନରେ ଅଛି।
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଇଫ୍ଟ ଡିଜାୟାର।
ମାରୁତି ଡିଜାୟାର, ଏଇଟା 16ର ଅଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ଭିଡିଆଇ ଭେରିଏଣ୍ଟ। ଆଉ ପ୍ରାଇସିଂ ରଖାହେଇଛି 5,50,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
5,50,000 ଟଙ୍କା, ନେଗୋସିଏସନ୍ ବି ରହିବ।
ଆଜ୍ଞା।
ଡିଜେଲ?
ଡିଜେଲ ଭିଡିଆଇ।
ଡିଜେଲ ଭିଡିଆଇ ଆପଣ।
ତ ଡିଜାୟାର ସବୁଠୁ ସେ ହାଏଷ୍ଟ ସେଲିଂ ତ ଡିଜାୟାର ଭିଡିଆଇ ଭେରିଏଣ୍ଟ।
ଆଉ ଏଇଟା ଆପଣ ଚାହିଁଲେ ଯେମିତି ବି ୟୁଜ୍
ୟୁଜ୍ କରିବେ, ମୋର ପର୍ସନାଲ ୟୁଜ୍ କରିପାରିବେ, ଭଡ଼ା ୟୁଜ୍ କରିପାରିବେ, ମ୍ୟାରେଜ୍ ପ୍ରପୋଜାଲ ୟୁଜ୍ କରିପାରିବେ, ସବୁ ପ୍ରକାର ମଲ୍ଟି ୟୁଜ୍। ଆଉ ଫାଇନାନ୍ସ ହେଇଯିବ, ଆପଣ 4 ଲକ୍ଷ ଲୋନ୍ ହେଇପାରିବ, 3-4 ଡେଜ୍ ଭିତରେ ଲୋନ୍ ବି ହେଇପାରିବ।
ଭାଇ, ଫାଇନାନ୍ସ ତଥାପି କେତେ? ଆଉ ଯଦି ଆପଣ ମାନେ କହିବା, ଆପଣ ଯୋଉ ଏକ୍ସପିରିଏନ୍ସ ହିସାବରୁ ଲୋକ କୋଉଟା ବେଶୀ ପ୍ରିଫର କରନ୍ତି, ଫାଇନାନ୍ସ ନା କ୍ୟାସ୍?
ନା, ଯେହେତୁ ହାଇ ବଜେଟ୍ ହେଇଯାଉଛି, ଗୋଟେ 5 ଲକ୍ଷ, 5.5 ଲକ୍ଷ ଗୋଟେ ଲୋ ବଜେଟ୍ ନୁହେଁ ଆଉ ପକେଟ୍ ବଜେଟ୍ ନୁହେଁ ସେଇଟା। ହାଇ ଇଏ ରହିଲେ ଲୋକ ପ୍ରାୟ 99% ରିଫାଇନାନ୍ସ ନିଅନ୍ତି। ଏମିତି ଅକେଜନାଲି ଯାହା ପାଖରେ ପେମେଣ୍ଟ ପ୍ରୋବ୍ଲେମ୍।
ପକେଟ୍ ଫ୍ରେଣ୍ଡ ଯୋଉଟା ସେଇଟା।
ସେଇଟା ଆପଣଙ୍କର ଗୋଟେ ଲୋ ପ୍ରାଇସ୍, ଲକ୍ଷେ 50, 1.5 ଲକ୍ଷ ହେଲା, ସିଏ ଗୋଟେ ପକେଟ୍ ବଜେଟ୍ର ଜଣେ ନେଇପାରିବ ଆଜ୍ଞା କ୍ୟାସ୍ରେ।
ତେବେ ତାଙ୍କ ପାଖରେ ରିଫାଇନାନ୍ସ ଆଭେଲେବଲ୍ ଅଛି। ଆଉ ଗୋଟେ ଜିନିଷ ହେଉଛି, ଆପଣ ଏକ୍ସଚେଞ୍ଜ କରିକି ବି ଗାଡ଼ି
ହଁ, ଆପଣ ଯଦି କିଛି ଗାଡ଼ି ଅଛି, ଆପଣ ଏକ୍ସଚେଞ୍ଜ କରିପାରିବେ। ଆଉ ଆପଣ ଏକ୍ସଚେଞ୍ଜ କରି ଅଲ୍ଟରନେଟିଭ୍ ଗାଡ଼ି ବି ନେଇପାରିବେ, ନହେଲେ ତା ଏଗେନଷ୍ଟରେ ପେମେଣ୍ଟ ବି ନେଇପାରିବେ।
ପେମେଣ୍ଟ।
ଯଦି ଆପଣ କିଛି ଗାଡ଼ି ନ ବିକିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ, ଫଟୋ ବି ସେୟାର କରନ୍ତୁ, ନିଶ୍ଚୟ ଆଜ୍ଞା। ଆପଣ
ଯୋଉ ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରିକି ତାଙ୍କ ନିଜ ଗାଡ଼ି ବି ସେଲ୍ କରିପାରିବେ। ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ତା ବଦଳରେ ନେଇକି ଯାଇପାରିବେ। ପଛରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ନିଶାନ ମାଇକ୍ରା ଅଛି। ଏ ଗାଡ଼ିଟା ବି ବଢ଼ିଆ ଅଛି। କୋଉ କଲର୍ ଅଛି ଭାଇ ଏଇଟା?
ଏଇଟା ମାଇକ୍ରା, ନିଶାନ ମାଇକ୍ରା ଅଛି, 2014 ଭେରିଏଣ୍ଟ ଅଛି। ଆଉ ପ୍ରାଇସିଂ ରଖାହେଇଛି 3,20,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଅନ୍ the table negotiation ଅଛି। ଭାଇ, ଡିଜେଲ ନା ପେଟ୍ରୋଲ?
କୋଉଟା କହିଲେ ଆଜ୍ଞା? ଏଇଟା ଆପଣଙ୍କର ଅଛି, ପେଟ୍ରୋଲଟା ଅଛି ଆଜ୍ଞା।
ପେଟ୍ରୋଲ ଗାଡ଼ି।
ଆଜ୍ଞା।
ଆଉ ପ୍ରାଇସିଂଟା ଆଉଥରେ କହିଦିଅନ୍ତୁ।
ପ୍ରାଇସିଂ 3,20,000 ଟଙ୍କା।
3,20,000 ଟଙ୍କା ଅଛି। ତା ଉପରେ ଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇଯିବ। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି। ଆପଣଙ୍କର ଏୟାର ବ୍ୟାଗ୍ ପାଇବେ, ABS ପାଇବେ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ରିମୋଟ୍ ଲକ୍ ପାଇବେ।
ଭାଇ, ଏବେ ତ ସ୍କ୍ରାପ୍ ପଲିସି, ଯୋଉ ପୁରୁଣା ଗାଡ଼ି ରହୁଛି, ତାକୁ ଲୋକ କେମିତି କ'ଣ ନେଇକି ଚଲେଇବେ ରୋଡ଼ରେ?
ନାଇଁ, ଆପଣଙ୍କର ତ ପ୍ରାଇଭେଟ୍ ଗାଡ଼ିରେ 15 ଇୟର୍ସ ଗଭର୍ଣ୍ଣମେଣ୍ଟ ରୁଲ୍ସରେ ରହିଛି। ତା ବାଦ 5 ବର୍ଷ ଏକ୍ସଟେଣ୍ଡେଡ଼ କରିପାରିବେ। 20 ଇୟର୍ସ ଏଭବରେ ଯାହା ଆମେ ତ 20 ଇୟର୍ସ ଗାଡ଼ି ରଖିନୁ ବର୍ତ୍ତମାନ, ଆଉ ସେ ଯାଏଁ ଆମେ ଯାଇନୁ। ବର୍ତ୍ତମାନ ଆମେ ବିଲୋ 20 ଏଜ୍ ପୂର୍ବରୁ ରଖିଛୁ, କାହିଁକିନା ଯେକୌଣସି ନେବ ଯେମିତି ରନିଂ ହିସାବରେ ନେଇ ଚଲେଇବ। ଆମେ ତ ସ୍କ୍ରାପ୍ ହିସାବରେ ରଖିନୁ ବର୍ତ୍ତମାନ କିଛି।
ଏଠି ଆପଣ ଦେଖିପାରୁଥିବେ ନିଶାନ ମାଇକ୍ରା ଗାଡ଼ି। ତା ପାଖରେ ଅଛି ମାରୁତି ସୁଜୁକି ଇଗ୍ନିସ୍, ବଢ଼ିଆ କଲର୍ ଅଛି।
ଏଇଟା ଅଛି, ରେଡ୍ କଲର୍ ଅଛି।
ରେଡ୍ କଲର୍।
ଇଗ୍ନିସ୍ର ଆପଣଙ୍କର ଏଇଟା ଡେଲ୍ଟା ଅଛି, 1.2 ଅଛି। ଆଉ ଏଇଟା ଆପଣ 1200 CC engine ପାଇବେ। ଆଉ ଗାଡ଼ି ବି ଆପଣଙ୍କର ବହୁତ ବଢ଼ିଆ ଅଛି, ମାତ୍ର ଛୋଟ ଗାଡ଼ି, ହଁ, ପାୱାରଫୁଲ୍ ଇଞ୍ଜିନ୍।
ଛୋଟ ଗାଡ଼ିକୁ ପାୱାରଫୁଲ୍ ଇଞ୍ଜିନ୍।
ଆପଣଙ୍କର ଗାଡ଼ି 30,000 ପ୍ଲସ୍ ରନିଂ ଅଛି ଆଉ ବଢ଼ିଆ ହଟ୍ ଆଣ୍ଡ କଲର୍ ଅଛି। ଏଇଟା ଆପଣଙ୍କ ଏଇଟା ଅଛି ପେଟ୍ରୋଲଟା ଆଜ୍ଞା।
ଡିଜେଲ ନା ପେଟ୍ରୋଲ? ଫାଷ୍ଟ ଓନର।
ଆଜ୍ଞା।
ଆଉ ପ୍ରାଇସିଂ ବି ବଢ଼ିଆ ଦମଦାର ଅଛି।
4,60,000 ରଖାହେଇଛି।
ଆଉ ରିଫାଇନାନ୍ସ ହେଇପାରିବ?
ଆଜ୍ଞା, ରିଫାଇନାନ୍ସ।
ଆଉ ଇନ୍ସୁରାନ୍ସ ବି ଆଭେଲେବଲ୍ ହେଇଯିବ।
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି ଆଜ୍ଞା।
ସବୁ ପେପର ଅପଡେଟ୍ ଆପଣଙ୍କୁ ଏଠି ମିଳିଯିବ ଜଳେଶ୍ୱର ପ୍ରିମିୟମରେ।
ଆଜ୍ଞା।
ତା ପାଖରେ ଦେଖିପାରୁଥିବେ, ଆପଣ ଯେମିତି ସବୁବେଳେ ଖୋଜନ୍ତି ଆମର ଏର୍ଟିଗା, ମାରୁତି ସୁଜୁକି ଏର୍ଟିଗା ଗାଡ଼ି।
ଆଜ୍ଞା, ମାରୁତି ଏର୍ଟିଗା।
ଏଇଟା କେମିତି କ'ଣ ଅଛି?
ଏଇଟା ଅଛି 2015ରେ ଅଛି ଆଉ 6 ଲକ୍ଷ 20 ପ୍ରାଇସ୍ ରଖାହେଇଛି।
6 ଲକ୍ଷ 20।
ଆଜ୍ଞା।
ଆଉ 7 ସିଟର?
କେଉଁଟା? ହଁ, ଏଇଟା 7 ସିଟର। ଆପଣଙ୍କର ସେଣ୍ଟ୍ରାଲ AC ପାଇବେ, ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ। ଆଉ ଏଥିରେ ଆପଣଙ୍କର ଆଲୟ ହ୍ୱିଲ୍ ବି ପାଇବେ ଆପଣଙ୍କର।
ଭାଇ, ରିଫାଇନାନ୍ସ ହେଇଯିବ?
ହଁ, ରିଫାଇନାନ୍ସ ହେଇଯିବ। ଏଇଟା 4 ଲାଖ ସମଥିଙ୍ଗ ହେଇଯିବ।
ଆଉ 4 ଲକ୍ଷ ଟଙ୍କା ପାଖାପାଖି ରିଫାଇନାନ୍ସ ହେଇଯିବ। ଆଉ ଏଇଟା ତ ଆପଣ ଦେଖିଥିଲେ। ତେବେ ଏଠି ଆପଣ ପଛରେ ଦେଖିପାରୁଥିବେ ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆମର ଗୋଟେ ବୋଲେରୋ ଅଛି ହ୍ୱାଇଟ୍ କଲର୍ରେ।
ଆଜ୍ଞା, ଏଇଟା ମହିନ୍ଦ୍ରାର ବୋଲେରୋ 7 ସିଟର ZLX version ଅଛି। ଏଇଟା ହେଉଛି ମହିନ୍ଦ୍ରାର ବୋଲେରୋ 7 ସିଟର ସବୁଠୁ ଟପ୍ ଏଣ୍ଡ ମଡ଼େଲ, ଯେଉଁଟାକି ଆପଣ ଏମହକ୍ ଇଞ୍ଜିନରେ ପାଇବେ, ଯେଉଁଟା ସ୍କର୍ପିଓର ପାୱାରଫୁଲ୍ ଇଞ୍ଜିନ୍ ପାଇବେ।
ପାୱାରଫୁଲ୍, ବଢ଼ିଆ ଇଞ୍ଜିନ୍।
ଆଉ ଆପଣଙ୍କର ଏଇଟା ରହିଲା ZLX, ପୁରା ଟପ୍ ମଡ଼େଲ, ଯାହା ବି ସେଫ୍ଟି ଫିଚର୍ସ ରହୁଛି ସବୁ ରହିବ। ଆଉ 6,30,000 ଟଙ୍କା ପ୍ରାଇସ୍।
7 ସିଟର ଗାଡ଼ି କେତେ କ'ଣ ଚାଲିଥିବ ତଥାପି?
ହଁ, 7 ସିଟର ରଖାହେଇଛି। ଗାଡ଼ି ଚାଲିଛି ଆଜ୍ଞା, 60,000 ପାଖାପାଖି ଚାଲିଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି।
କେତେ କହିଲେ ପ୍ରାଇସିଂ?
6 ଲକ୍ଷ 30।
ତାପରେ ରିଫାଇନାନ୍ସ ହେଇଯିବ।
ଆଜ୍ଞା।
6,30,000 ଟଙ୍କା ପ୍ରାଇସିଂ ଅଛି, ତାପରେ ରିଫାଇନାନ୍ସ ଅଛି। ଗାଡ଼ି ଚକା ଯେଉଁ କଣ୍ଡିସନରେ ଅଛି, କେତେ କେମିତି ଚଲେଇବେ?
ଗାଡ଼ି ଚାଲିବ, ରନିଂରେ ଅଛି ଟାୟାର। ଗାଡ଼ି ରିକ୍ୱାରମେଣ୍ଟ ହିସାବରେ ଯଦି ବି କିଛି ରିକ୍ୱାରମେଣ୍ଟ ଲାଗେ, ଆମେ 100% କଷ୍ଟମର ସହିତ କୋଅପରେଟ୍ କରି ଆମେ କରିକି ଦେବୁ। ଆଉ ଆପଣ ଦେଖି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିରେ ସବୁ ଲୋଡ଼େଡ଼ ଅଛି। ରିଅର ଆପଣଙ୍କର ରୁଫ୍ ବାର୍ ଲାଗିଛି, ଆପଣଙ୍କର ରିଅର ଆପଣଙ୍କର ଗାର୍ଡ଼ ଲାଗିଛି, ସବୁ ଆଫ୍ଟର ମାର୍କେଟ ବି ରୁଫ୍ ରେଲ୍ ଲାଗିଛି।
ରୁଫ୍ ରେଲ୍ ବି ଲାଗିଯାଇଛି।
ଆଫ୍ଟର ମାର୍କେଟ ବହୁତ ଜିନିଷ ଲାଗିଛି, ଜଣେ ନେଇକି ବି କିଛି ଲଗେଇବାକୁ ପଡ଼ିବନି।
ତେବେ ଏଠି ଆପଣ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ 7 ସିଟର ଏମହକ୍ ଇଞ୍ଜିନ୍ ଥିଲା। ତା ପାଖରେ ଅଛି ମହିନ୍ଦ୍ରା ସ୍କର୍ପିଓ ଗୋଟେ ଅଛି।
ଆଜ୍ଞା।
ଏ ଭାଇ, ଏଇ ସ୍କର୍ପିଓଟା ତ ବଢ଼ିଆ ଦେଖାଯାଉଛି, ଏଇଟା କେତେ ସିଟର ଅଛି?
ଏଇଟା ସ୍କର୍ପିଓର 7 ସିଟର ଅଛି।
ଆଜ୍ଞା।
ଆଉ ଏଇଟା ଏମହକ୍ VLX, ଯେଉଁଟାକି ସେଇ ପିରିୟଡ଼ରେ 13-14 ମସିହାରେ ବହୁତ ହାଏଷ୍ଟ ସେଲିଂ ହେଇଥିଲା। ଆଉ ସ୍କର୍ପିଓର VLX 5,30,000 ଟଙ୍କା ପ୍ରାଇସ୍ ରଖାହେଇଛି।
ସ୍କର୍ପିଓ ଗାଡ଼ି 5,30,000 ଟଙ୍କା।
ଆଜ୍ଞା, ଜଣେ ରିଫାଇନାନ୍ସ ଚାହିଁଲେ ବି 3.5-4 ଲକ୍ଷ ଜଣେ କରିପାରିବ।
ଆଉ ଗାଡ଼ିଟି ଆପଣ ଦେଖିପାରୁଥିବେ, ରିଫାଇନାନ୍ସ କରିକି ନେଇପାରିବେ।
ବଢ଼ିଆ କଣ୍ଡିସନ୍।
ଇନ୍ସୁରାନ୍ସ ପୁରା ପେପର ସବୁ ଅପଡେଟ୍ ଅଛି।
ଆଜ୍ଞା।
ଖାଲି ଆସିବେ, ଗାଡ଼ି ଦେଖିବେ, ଟେଷ୍ଟ ରାଇଡ୍ କରିକି ଡିପି ଦେବି, ରିଫାଇନାନ୍ସ କରି ନେଇକି ଯାଇପାରିବେ।
ଆଜ୍ଞା, ନେଇପାରିବେ। ହୁଁ।
ଏଠି ଆପଣ ଦେଖୁଥିଲେ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି। ଏପଟ ସାଇଡ଼୍ରେ ଆଉ ଗୋଟେ ହ୍ୱାଇଟ୍ କଲର୍ ସ୍କର୍ପିଓ ଅଛି। ଏଇଟା କେତେ ସିଟର ଅଛି?
ଏଇଟା ଅଛି 9 ସିଟର। ଏଇଟା ହେଉଛି ସ୍କର୍ପିଓର S2, ମାନେ ଷ୍ଟାର୍ଟିଂ ଭେରିଏଣ୍ଟ, ଯେଉଁଟାକି ବୋଲେରୋ ଇଞ୍ଜିନ୍, ମାଇଲେଜ୍ ବଢ଼ିଆ ପାଇବେ। ଆଉ ପ୍ରାଇସିଂ ରଖାହେଇଛି 6,80,000 ଟଙ୍କା, ତା ବାଦ ନେଗୋସିଏସନ୍ ରହିବ।
କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଚାଲିଛି ଆଜ୍ଞା, ସେଇ 60-70 ଚାଲିଛି। ଆଉ ଗାଡ଼ି ବି ଦେଖି ନିଅନ୍ତୁ, ହ୍ୱାଇଟ୍ କଲର୍ ଅଛି, ଆପଣଙ୍କ ବହୁତ ବଢ଼ିଆ ବେଟର୍ କଣ୍ଡିସନରେ ଅଛି। ଆଉ ଗାଡ଼ି ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଅଛି, ବଢ଼ିଆ କଣ୍ଡିସନ୍, କିଛି ଲୋଡ଼େଡ଼ ସବୁ ଅଛି, କିଛି କରିବାକୁ ପଡ଼ିବନି। ଆଉ ଗାଡ଼ି ବି ଦେଖି ନିଅନ୍ତୁ କଣ୍ଡିସନ୍, ଆପଣ କମ୍ପାରିଜନ୍ କରନ୍ତୁ।
ଆଉ ଦେଖନ୍ତୁ, ଏଠି ମହିନ୍ଦ୍ରା ହ୍ୱାଇଟ୍ ସ୍କର୍ପିଓ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି।
ଆଜ୍ଞା।
ବେସ୍ ଭ୍ୟାରିଏଣ୍ଟ ଅଛି, କିନ୍ତୁ ଗାଡ଼ିଟା ବି ଭଲ କଣ୍ଡିସନରେ ଅଛି।
ଗାଡ଼ି ଯେଉଁମାନେ କମର୍ସିଆଲ ୟୁଜ୍ କରିବେ, ସେମାନେ ହିଁ ବେଷ୍ଟ ନେବେ, କାହିଁକିନା ଏହାର ମାଇଲେଜ୍ ବଢ଼ିଆ ଆଉ ସିଟିଂ ହଁ, ସିଟିଂ କାପାସିଟି ଅଧିକା।
ଏଇଟା ପ୍ରିଫରେବଲ୍ ସେଇଟା
ନାଇନ୍ ନର୍ମାଲ ସ୍କର୍ପିଓର 7 ସିଟର ରହିଲା ବେଳେ ଆପଣଙ୍କୁ 9 ସିଟିଂ।
9 ସିଟର।
ଆଜ୍ଞା।
ଆଉ ଆପଣଙ୍କ ଯଦି ଟ୍ୟାକ୍ସି ପର୍ପଜ୍ ୟୁଜ୍ କରିବାକୁ ଇଚ୍ଛା,
ଏ ଗାଡ଼ି ହିଁ ପର୍ଟିକୁଲାର ଟ୍ୟାକ୍ସି ପ୍ରପୋଜାଲ୍ ପାଇଁ ହିଁ ଲୋକ ୟୁଜ୍ କରିବା ପାଇଁ ନିଅନ୍ତି ବେସିକାଲି ଏଇ।
ମହିନ୍ଦ୍ରା ସ୍କର୍ପିଓ ଯଦି ଖୋଜୁଛନ୍ତି 9 ସିଟର ଏଇ କଲର୍ର, ଜଳେଶ୍ୱର ହ୍ୱାଇଟ୍ କଲର୍ର ଜଳେଶ୍ୱର ପ୍ରିମିୟମରେ ଆଭେଲେବୁଲ୍ ଅଛି।
ଆଜ୍ଞା, ତାହେଲେ ଏଇଟା ଆଭେଲେବୁଲ୍ ହେଇଯାଇଛି, ହ୍ୱାଇଟ୍ କଲର୍ ଆଭେଲେବୁଲ୍ ଅଛି।
ତା ପାଖରେ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରା ସ୍କର୍ପିଓ, ଏଇଟା କିନ୍ତୁ ରେଡ୍ କଲର୍ ଅଛି।
ଏଇଟା ହଟ୍ ଆଣ୍ଡ କଲର୍ଟା ଆଜ୍ଞା, ପୁରା ନିଆଁ ଲଗେଇଦେବ, ଆଗ ଲଗେଇଦେବ ଖରାରେ।
ଭାଇ, ଏଇଟା କେମିତି କ'ଣ ଅଛି?
ଏଇଟା ରଖାହେଇଛି 6,30,000 ଅଛି।
ଆଜ୍ଞା।
ଆଉ ଏଇଟା ରଖାହେଇଛି S4 variant, ମାନେ S2 ଉପର ଭେରିଏଣ୍ଟଟା। କିନ୍ତୁ ଏଥିରେ ଗୋଟେ ଜିନିଷ ବଢ଼ିଆ ପ୍ଲସ୍ ପଏଣ୍ଟ କ'ଣ, ପାୱାରଫୁଲ୍ ଇଞ୍ଜିନ୍ ସହିତ ଆପଣଙ୍କ ସିଟିଂ କାପାସିଟିଟା 9 ପାଇଯିବେ।
ଉପର ଭେରିଏଣ୍ଟ ମାନେ ପ୍ରାଇଭେଟରେ 9
ପ୍ରାଇଭେଟ୍ରେ 9 ସିଟର, ପୁଣି ଆପଣଙ୍କର ଇଞ୍ଜିନ୍ଟା ହଙ୍କ ଇଞ୍ଜିନ୍ ରହୁଛି, ଏମହକ୍ ଇଞ୍ଜିନ୍ ଆଜ୍ଞା।
ଏମକିଂ। ଆଉ ଗାଡ଼ିଟା ଆପଣ ଫାଷ୍ଟ ଓନର ଭାଇ?
ଗାଡ଼ି ଫାଷ୍ଟ ଓନର ଗାଡ଼ି।
ପ୍ରାଇସିଂ ଭାଇ?
ପ୍ରାଇସିଂ ରହିଯିବ ଆପଣଙ୍କ 6 ଲକ୍ଷ 30, ତା ବାଦେ ନେଗୋସିଏସନ୍।
ଏଇଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି, ପ୍ରାଇସିଂଟା ଭାଇ କେତେ? 6 ଲକ୍ଷ 6,30,000 ଟଙ୍କା, ଆହୁରି ନେଗୋସିଏସନ୍ ଅଛି।
ପ୍ରାଇସିଂ 6 ଲକ୍ଷ 30, on table negotiation.
ହଁ।
ଇୟର 15।
2015ର ଗାଡ଼ି।
ଆଜ୍ଞା।
ଆଉ ଗାଡ଼ି ରିଫାଇନାନ୍ସ ହେଇଯିବ?
ହଁ, ରିଫାଇନାନ୍ସ, ପ୍ରାଇଭେଟ୍ ନମ୍ବର ଅଛି, ଆରାମସେ ଫାଇନାନ୍ସ ହେବ।
ଭାଇ, କେତେ ଡିପି ହେଇଯିବ?
ଡିପି ଆପଣଙ୍କର 2 ଲାକ୍ସ ପାଖାପାଖି ଦେବାକୁ ପଡ଼ିବ। ବଡ଼ ସେଗମେଣ୍ଟ ଗାଡ଼ିରେ ଆପଣଙ୍କର 2 ଲକ୍ଷ ଉପରେ ଦେବାକୁ ପଡ଼ୁଛି। ଆଉ ସେ 2 ଲକ୍ଷ ଖଣ୍ଡେ ଡାଉନ୍ ପେମେଣ୍ଟ ଦେଇଦେଲେ ଆପଣ ଗୋଟେ ଆରାମସେ ସ୍କର୍ପିଓ ଗାଡ଼ି ନେଇପାରିବେ ଆପଣ।
ଏବେ ଆପଣ 2 ଲକ୍ଷ ଟଙ୍କା ମାତ୍ର ଆପଣ ଡାଉନ୍ ଡିପି ଦେଇକି ମହିନ୍ଦ୍ରା ସ୍କର୍ପିଓର ଗୋଟେ ରେଡ୍ କଲର୍ ଗାଡ଼ି ନେଇକି ଯାଇପାରିବେ, 9 ସିଟର। ଏଠି ଆଉ ଗୋଟେ ଗାଡ଼ି ଅଛି ମାରୁତିର ସୁଇଫ୍ଟ ଡିଜାୟାର, ହ୍ୱାଇଟ୍ କଲର୍।
ଗୋଟେ ଡିଜାୟାର ଯଦି ଜଣେ ଲୋ ପ୍ରାଇସ୍ରେ ଖୋଜୁଥାନ୍ତି, ମାତ୍ର 2 ଲକ୍ଷ 20-30 ଲୋ ଭର୍ସନରେ ଆଉ ଲୋ ପ୍ରାଇସ୍ରେ, ତାହେଲେ ଏଇଟା ଆପଣଙ୍କ ଗୋଟେ ପ୍ଲସ୍ ପଏଣ୍ଟ ରହିଲା। ଡିକି ସ୍ପେସିୟସ୍ ରହିଲା। ଯେଉଁମାନେ ଇଣ୍ଟରିୟର ଏରିଆ, ରୁରାଲ୍ ଏରିଆରେ ଚାହୁଁଥାନ୍ତି, ବେଶୀ ଆମେ ଇନଭେଷ୍ଟମେଣ୍ଟ କରିବୁନି, ଯେଉଁ ଆମେ 1.5 ଲକ୍ଷ 2 ଲକ୍ଷ ଦେଉଛୁ ରିଫାଇନାନ୍ସ ପାଇଁକା, ଫାଇନାନ୍ସ କରିବା ପାଇଁ, ଆମକୁ ସେଇ ପ୍ରାଇସ୍ରେ କ୍ୟାସ୍ ନେଲେ କାଲିକି ସକାଳେ କାହାକୁ କେଉଁ ଫାଇନାନ୍ସରେ ବି ଟଙ୍କାଟା ଆପଣଙ୍କୁ ସୁଝିବାକୁ ପଡ଼ିବନି କି ସୁଧ ଦେବାକୁ ପଡ଼ିବନି। ଆଉ ମାତ୍ର 2,30,000 ଟଙ୍କାରେ ଆପଣ ଗୋଟେ ମାରୁତି ସୁଇଫ୍ଟର ଡିଜାୟାର ଫାଷ୍ଟ ଭେରିଏଣ୍ଟ ପାଇପାରିବେ, ଭିଡ଼ିଆଇ ମଡ଼େଲ, ଯେଉଁଟାକି ମାଇଲେଜ୍ ବଢ଼ିଆ ଆଉ ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ, ଆପଣ ରିମୋଟ୍ ଲକିଂ ସବୁ ପାଇପାରିବେ ଫିଚର୍ସ।
ଡିପି କେତେ ଆସିବ?
ଡିପି ଆପଣ ଏଇ ଗାଡ଼ି ଉପରେ ଆପଣଙ୍କୁ ଡିପି ଆଜରେ ଆସିବନି ଏଇଟା, କାହିଁକିନା ଯେହେତୁ ମଡ଼େଲ ଲୋ ହେଇଯାଉଛି, ରିଫାଇନାନ୍ସ ହେଇପାରିବନି।
କିନ୍ତୁ ନେଗୋସିଏସନ୍?
ହଁ, 100%।
ଗାଡ଼ି ଉପରେ ନେଗୋସିଏସନ୍ ଅଛି। ଜଳେଶ୍ୱର ପ୍ରିମିୟମରେ ଆପଣ ଯଦି ଦେଖିବେ, ବଢ଼ିଆ ସେଗମେଣ୍ଟର ସବୁ ଗାଡ଼ି ରହୁଛି। ବୋଲେରୋ ଗାଡ଼ି ବି ବଢ଼ିଆ ବଢ଼ିଆ ପ୍ରାୟ ସମୟ ଆଭେଲେବୁଲ୍ ରହୁଛି। ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଏଠି ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରା ବୋଲେରୋର। ଏଇଟା କୋଉ ମଡେଲ ଅଛି?
ଏଇଟା ହେଉଛି 2014ର ଅଛି ବୋଲେରୋ ପ୍ଲସ୍। ଏଇଟା 9 ସିଟର ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 4,80,000। ମାନେ ଆମ ପାଖରେ ଯାହା ବି ବୋଲେରୋ ଥିଲା ସବୁ 6 ଲକ୍ଷ 99, କିନ୍ତୁ ଏଇ ବଜେଟ୍ରେ ପ୍ରାୟ 4 ଲକ୍ଷରୁ 5 ଲକ୍ଷ ବଜେଟ୍ରେ ପ୍ରାୟ ଲୋକ ମୋ ପାଖରେ କଷ୍ଟମର କଣ୍ଟାକ୍ଟ କରନ୍ତି, ଭାଇ, 4 ଲକ୍ଷରୁ 5 ଲକ୍ଷ ଭିତରେ କିଛି ଗାଡ଼ି ଆସିଲେ ଆମକୁ ଜଣେଇବେ। ଯାହା ହଉ, ଆମ ପାଇଁ ଗୁଡ୍ ଚାନ୍ସ ଅଛି। ଗୋଟେ 5 ଲକ୍ଷ ଭିତରେ ଆପଣଙ୍କୁ ଗୋଟେ ବୋଲେରୋ 9 ସିଟର ପାଇପାରିବେ, ପୁଣି ରିଫାଇନାନ୍ସ ହେଇପାରୁଥିବ ଆଉ ଡକୁମେଣ୍ଟସ୍ ବି ସବୁ ଅପଡ଼େଟ୍ ଅଛି। ଗାଡ଼ି ବି କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି।
ଭାଇ, ଫାଇନାନ୍ସ?
ଫାଇନାନ୍ସ ବି ହେଇପାରିବ। ଆଉ ଗାଡ଼ି ବଢ଼ିଆ ଅଛି, ଦେଖିନିଅନ୍ତୁ ଆପଣ। 9 ସିଟର, ପେପର ବି ଅପଡ଼େଟ୍।
ଆପଣ ଯଦି ବୋଲେରୋ ପ୍ରାୟ 9 ସିଟର ଖୋଜୁଥାନ୍ତି, ଏଠି ବଢ଼ିଆ ବଢ଼ିଆ ଭେରାଇଟିର ଅଛି।
ସବୁ ମାନେ ସିଲଭର କଲର୍ ଅଛି, ହ୍ୱାଇଟ୍ କଲର୍ ଅଛି, ରେଡ୍ କଲର୍ ଅଛି। ଯଦି କଲର୍ ବି କମ୍ପାରିସନ୍, ମାନେ ଗୋଟେ ଡିଫରେଣ୍ଟ କଲର୍ ଚାହୁଁଥାନ୍ତି, ତାହେଲେ ଏ ଜାଗାରେ ପାଇପାରିବେ ଆପଣ।
ଏଠି ପ୍ରାୟ 4ଟାରୁ 5ଟା ବୋଲେରୋ ଗାଡ଼ି ତାଙ୍କ ପାଖରେ ରହୁଛି, 9 ସିଟର ପ୍ରାୟ।
9 ସିଟର ରହୁଛି, 7 ସିଟର ରହୁଛି, କଲର୍ ବି ଫରକ ଫରକ ରହୁଛି, ଆପଣ ପାଇପାରିବେ।
ତେବେ ମହିନ୍ଦ୍ରା ବୋଲେରୋ 9 ସିଟର ପାଖରେ ଆପଣ ଦେଖିପାରୁଥିବେ। ଏଇଟା କୋଉ ଗାଡ଼ି ଅଛି?
ଏଇଟା ଅଛି ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଆସ୍ତା ଭେରିଏଣ୍ଟ ଅଛି, ପୁରା top end model, fully loaded, push button start ବାଲା, ଏୟାର ବ୍ୟାଗ୍, ଆଲୟ ହ୍ୱିଲ୍। ଆଉ ଆପଣଙ୍କର ଗୋଟେ ଜିନିଷ ହେଉଛି, ଆମେ ଯେତେବେଳେ ଗାଡ଼ିଟା ଆଣିଥାଉ, ଆମେ ସଦାବେଳେ ନେକେଡ଼ରେ ଆଣିଥାଉ, କିନ୍ତୁ କଷ୍ଟମର ଦେଲା ବେଳକୁ ଯାହା ବି ଥିବ ଗାଡ଼ିରେ ଏ ଟୁ ଫିଜିକାଲି ଆଉ ମେକାନିକାଲ ପୁରା ଅପଡେଟ୍ କରିଥାଉ। ବର୍ତ୍ତମାନ ପ୍ରୋଗ୍ରେସର ଅଛି, ୱାର୍କରେ ଅଛି, ତଥାପି ଆପଣ ଜଣେ ଦିଆ ଖିଆ ହେଉଛି ଯେ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି ଆଉ ଗାଡ଼ି 2015 ଅଛି, 4,40,000 ଟଙ୍କା ପ୍ରାଇସ୍ ରଖାହେଇଛି।
4,40,000 ଟଙ୍କା ଅଛି। ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ବି ହେଇପାରିବ।
ଆଉ ଗାଡ଼ିଟି ରିଫାଇନାନ୍ସ ବି ହେଇଯିବ। ଆପଣ ଯଦି ଛୋଟ ଗାଡ଼ି ଗୋଟେ ଖୋଜୁଥାନ୍ତି ବି, ଜଳେଶ୍ୱର ପ୍ରିମିୟମରେ ଆଭେଲେବଲ୍ ହେଇଯିବ। ଏଠି ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର ନେକ୍ସା ବାଲେନୋ, ବ୍ଲୁ କଲର୍ ଆପଣଙ୍କୁ ମିଳିଯିବ।
ନେଭି ବ୍ଲୁ।
ନେଭି।
ଏଇ ବ୍ଲୁଟା ବହୁତ ବଢ଼ିଆ ବଢ଼ିଆ ଚାଲେ, ମାନେ ସମସ୍ତେ ପ୍ରାୟ ଏଇ କଲର୍କୁ ପ୍ରାୟ ପ୍ରିଫର କରନ୍ତି ଆଉ ବାଲେନୋର। ଆଉ ବଢ଼ିଆ କଲର୍, ସେକ୍ସି କଲର୍ ଆଉ ମସ୍ତ ଅଛି କଣ୍ଡିସନ୍ ଆପଣଙ୍କର। 2015, 5 ଲକ୍ଷ ଟଙ୍କା ରଖାହେଇଛି ମାତ୍ର ପ୍ରାଇସ୍ ଆର।
କୋଉ ମଡେଲ ଅଛି?
ଏଇଟା ଅଛି 16ର।
16?
ଆଜ୍ଞା।
ମାନେ ଭ୍ୟାରିଏଣ୍ଟଟା ଯଦି କହିବା?
ଭ୍ୟାରିଏଣ୍ଟଟା ହେଉଛି ଡେଲ୍ଟା 1.2 ଅଛି। ଆଉ ଗାଡ଼ି ବି ସେଫ୍ଟି ହିସାବରେ ସବୁ ଅଛି। ଆପଣ ଏୟାର ବ୍ୟାଗ୍ ଅଛି, ଏବିଏସ୍ ଅଛି, ଆପଣଙ୍କର ଅଟୋମେଟିକ୍ ମିରର ଫୋଲ୍ଡ ପାଇବେ, ଇନବିଲ୍ଡ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ରିମୋଟ୍ ଲକ୍ ପାଇବେ, ଫୁଲି ଲୋଡେଡ଼ ଭର୍ସନ୍। ଆଉ ମୁଁ ସୁଇଫ୍ଟ ପରଠୁ ବାଲେନୋ ଚଲାଇନ, ବାଲେନୋଟା ବହୁତ କମ୍ଫର୍ଟେବଲ୍ ରହୁଛି ଆଉ ବୁଟ୍ ସ୍ପେସ୍ ବି ବଢ଼ିଆ ରହୁଛି। ଆଉ ଯେତେବେଳେ ବାଲେନୋ ଲଞ୍ଚିଂ କରିଥିଲା ନୂଆ, ସେତେବେଳେ ଲୋକ ୱେଟିଂରେ 6 ମାସ ରହୁଥିଲେ, କିନ୍ତୁ ଯାହା ହଉ ଆମ ପାଖକୁ ଜଣେ ଆସିଲେ ୱେଟିଂ କରିବନି, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପେମେଣ୍ଟ କରିବି ଗାଡ଼ି ନେଇପାରିବେ।
ବାଲେନୋ ଯଦି କହିବା, ରୋଡ ପ୍ରେଜେନ୍ସଟା, ଲୁକ୍ ଯେଉଁ କହିବା, ତାର ପ୍ରେଜେନ୍ସଟା ବି ବଢ଼ିଆ ଦେଖାଯାଏ। ଯେଉଁ ବି ମଡେଲ ହଉ ବାଲେନୋ ଆପଣ ଦେଖିବେ, ସବୁ ଗାଡ଼ି ଆପଣଙ୍କୁ ଭଲ ଲାଗିବ। ତେବେ ଜଳେଶ୍ୱର ପ୍ରିମିୟମରେ ଦେଖିପାରୁଥିଲେ, ଏଠି ଗୋଟେ ବାଲେନୋ ଗାଡ଼ି ଥିଲା, ଡେଲ୍ଟା ମଡେଲ।
ଆଜ୍ଞା।
ଆଉ ରିଫାଇନାନ୍ସ ହେଇଯିବ, ଇନ୍ସୁରାନ୍ସ ବି ଆପଣ ଗାଡ଼ି ସହିତ କରିକି ନେଇକି ଯାଇପାରିବେ। ତେବେ ଯଦି କହିବା, ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଥିଲି ଜଳେଶ୍ୱର ପ୍ରିମିୟମରେ। ଜଳେଶ୍ୱର ପ୍ରିମିୟମ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବଲ୍ କରିଦେବି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ତାଙ୍କ ସୋରୁମ୍ ଭିଜିଟ୍ କରନ୍ତୁ, ଫିଜିକାଲି ଆସନ୍ତୁ। ନେଗୋସିଏସନ୍ ଅନ୍ the table ରହୁଛି। ବାରମ୍ବାର ଆପଣଙ୍କୁ କହୁଛି, ନେଗୋସିଏସନ୍ଟା ଅନ୍ the table ରହୁଛି। ଗାଡ଼ିରେ ରିଫାଇନାନ୍ସ ଆଭେଲେବଲ୍ ହେଇଯିବ, ଗାଡ଼ି ଏକ୍ସଚେଞ୍ଜ କରିକି ବି ଆପଣ ଗାଡ଼ି ନେଇକି ଯାଇପାରିବେ କି କ୍ୟାସ୍ ବି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଉମାକାନ୍ତ ଭାଇ ମୁଁ ରହିଲୁ, ନମସ୍କାର।